ପିଲାମାନେ, ତୁମକୁ ଗପ ଶୁଣିବାକୁ ଭାରି ଭଲ ଲାଗେ। ତେଣୁ ଆଜି ତୁମ ପାଇଁ ସୁନ୍ଦର ଗପଟିଏ ଅଛି, କହୁଛି ଶୁଣ। ଫଗୁଣ ମାସ, ଭାରି ଖରା, ଫୁଲ ଫଳ ଭରା ବଣ। ଶିକାରୀଟିଏ ଧନୁଶର ଧରି ବଣକୁ ପଶିଲା। ବୁଲି ବୁଲି ଥକି ପଡ଼ିଲା। ଶିକାରଟିଏ ପାଇଲା ନାହିଁ। ତାକୁ ଭାରି ଶୋଷ ହେଲା। ଦେହ ହାତ ଥର ଥର ହେଲା। କଇଥ ଗଛ ତଳେ କଚାଡ଼ି ହୋଇ ପଡ଼ିଲା। ଶିକାରୀକୁ ଦେଖି ହାତୀ ମନରେ ଦୟା ଆସିଲା। ପାଣି ଆଣି ତା ଦେହଯାକ ପିଚକାରୀ କଲା। ଶିକାରୀ ଚେତା ଫେରି ପାଇଲା। ହାତୀ ଆଡ଼କୁ ଚାହିଁଲା। ହାତୀକୁ ଦେଖି ତାର ମନ ବଦଳିଗଲା। ତାପରେ ସେ କ'ଣ କରିଥିବ? ନିଶ୍ଚୟ ସେ ଶିକାର କରିନଥିବ। ହଁ, ତା ମନ ବଦଳି ଯିବାରୁ ସେ ଶିକାର କରିବା ଉଦ୍ଦେଶ୍ୟରେ ନେଇଥିବା ଧନୁଶରକୁ ଫୋପାଡ଼ି ଦେଲା। ଗପଟି ତ ଶୁଣିଲ, ଏବେ କିଛି ପ୍ରଶ୍ନ ଓ ତାର ଉତ୍ତର ଆଲୋଚନା କରୁଛି, ଶୁଣ। ଗପଟିର ନାଁ କ'ଣ? ଗପଟିର ନାଁ ମନ ବଦଳିଲା। ଧନୁଶର ଧରି କିଏ ବଣକୁ ପଶିଲା? ଶିକାରୀଟିଏ ଧନୁଶର ଧରି ବଣକୁ ପଶିଲା। ଶିକାରୀର ଦେହ ହାତ ଥର ଥର ହେଲା କାହିଁକି? ସେ ବୁଲି ବୁଲି ଥକି ପଡ଼ିଥିଲା ଆଉ ତାକୁ ଶୋଷ ହେଉଥିଲା, ତେଣୁ ତାର ଦେହ ହାତ ଥର ଥର ହେଲା। ଶିକାରୀଟି କେଉଁ ଗଛ ମୂଳେ କଚାଡ଼ି ହୋଇ ପଡ଼ିଗଲା? ସେ କଇଥ ଗଛ ମୂଳେ କଚାଡ଼ି ହୋଇ ପଡ଼ିଗଲା। ଶିକାରୀ ଧନୁଶର ଫୋପାଡ଼ି ଦେଲା କାହିଁକି? ଶିକାରୀର ଚେତା ନଥିଲା। ହାତୀ ତା ଶୁଣ୍ଢରେ ପାଣି ଆଣି ଶିକାରୀର ଦେହଯାକ ପିଚକାରୀ କଲା। ଫଳରେ ଶିକାରୀର ଚେତା ଫେରି ଆସିଲା। ଆଉ ହାତୀ ଯୋଗୁଁ ତା ଚେତା ଫେରି ଆସିଛି ଜାଣି ତା ମନ ବଦଳିଗଲା ଓ ସେ ଧନୁଶର ଫୋପାଡ଼ି ଦେଲା। ବଣ ଆମର କି ଉପକାର କରେ? ବଣରୁ ଆମକୁ ଫଳ, ଫୁଲ, ଔଷଧ, କାଠ, ଝୁଣା, ମହୁ ଇତ୍ୟାଦି ମିଳେ। ଗଛ ଥିବା ଯୋଗୁଁ ପବନ ବି ମିଳେ। ବଣରେ ଅନେକ ଜୀବଜନ୍ତୁ ରହନ୍ତି। ମନ ବଦଳିଲା ଗପଟି ତୁମ ହସଖେଳ ଦ୍ୱିତୀୟ ଭାଗ ବହିରେ ଅଛି। ଏଥିରେ ତିନୋଟି ଚିତ୍ର ରହିଛି। ପ୍ରଥମ ଚିତ୍ରରେ ଆମ୍ବ, କଇଥ, ପଣସ, ବର, ଅଶ୍ୱତ୍ଥ ଭଳି ବଡ଼ ବଡ଼ ଗଛ ବଣରେ ଅଛି। ଗଛ ଗୁଡ଼ିକରେ ଫଳ ଫଳିଛି। ବଡ଼ ଗଛ ମୂଳରେ ଥିବା ଘାସ ଓ ଲତାରେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ଶିକାରୀଟିଏ ହାତରେ ଧନୁଶର ଧରି ଠିଆ ହୋଇଥିବା ଦେଖାଯାଉଛି। ଦ୍ୱିତୀୟ ଚିତ୍ରରେ ବଣରେ ଶିକାରୀ ଚେତା ହରାଇ ପଡ଼ିଛି ଓ ହାତୀଟିଏ ତା ଶୁଣ୍ଢ ଦ୍ୱାରା ଶିକାରୀ ଉପରେ ପାଣି ପିଚକାରୀ କରୁଛି। ତୃତୀୟ ଚିତ୍ରରେ ଶିକାରୀ ହାତୀର ଶୁଣ୍ଢକୁ ଧରି ଠିଆ ହୋଇଛି। ତା ହାତରେ ଧନୁଶର ନାହିଁ। ଧନୁଶରଟିକୁ ଶିକାରୀ ଫୋପାଡ଼ି ଦେଇଥିବାରୁ ତାହା କିଛି ଦୂରରେ ଭୂଇଁ ଉପରେ ଯାଇ ପଡ଼ିଛି। ତୁମେ ଗପଟି ପଢ଼ିଲା ବେଳେ ଚିତ୍ରଗୁଡ଼ିକୁ ଭଲ ଭାବରେ ଦେଖିବ। ପିଲାମାନେ, ଏହି ଗପରୁ ଆମେ ତିନୋଟି ନୂଆ ଅକ୍ଷର ଶିଖିଲେ। ପ୍ରଥମଟି ହେଲା ଫଗୁଣ, ଫୁଲ, ଫଳ, ଫେରି, ଫୋପାଡ଼ି ଇତ୍ୟାଦି ଶବ୍ଦରେ ଥିବା ଫ ଅକ୍ଷର। ସେହି ଫ ଅକ୍ଷର ଥିବା ଆଉ କିଛି ଶବ୍ଦ କହୁଛି: ଫସଲ, ଫରଚା, ଫୁଟଣ, ଫୋଟକା, ଫେଣ, ଫଟା, ଫେଣା, ଫାଟ, ଫାଳ। ଆଉ ଗୋଟିଏ ନୂଆ ଅକ୍ଷର ହେଲା ଶିକାରୀ, ଧନୁଶର, ପଶିଲା, ଶିକାର ଇତ୍ୟାଦି ଶବ୍ଦରେ ଥିବା ସ ଅକ୍ଷର। ସେହି ସ ଅକ୍ଷର ଥିବା ଆଉ କେତେକ ଶବ୍ଦ କହୁଛି, ଶୁଣ। ଶଗଡ଼, ଶଙ୍ଖା, ଶିବ, ଶୀତ, ଶୁଆ, ଶୁଖିଲା, ଶ୍ରେଣୀ, ସେଜ, ଶବଦ, ଶରଧା, ଶଶୀ, ଶୋଭା। ଏବଂ ଆଉ ଗୋଟିଏ ନୂଆ ଅକ୍ଷର ହେଉଛି ଥକି, ଥରଥର, କଇଥ ଇତ୍ୟାଦି ଶବ୍ଦରେ ଥିବା ଥ ଅକ୍ଷର। ସେହି ଥ ଥିବା ଆଉ କିଛି ଶବ୍ଦ ହେଲା ଥଣ୍ଟ, ଥାଳି, ଥାଳିଆ, ଥୋଇବା, ଥିରିଥିରି, ଥୋମଣି, ଥଳି, ଥୟ, ଥରିବା, ଥାଉ। ଏଥର ତୁମ ପାଇଁ କାମ। ଯେତେ ଗଛର ନାଁ ଜାଣିଛ, ତୁମେ ତାକୁ ଖାତାରେ ଲେଖିବ। ତୁମ ବାଡ଼ି ବଗିଚାରେ କେଉଁ କେଉଁ ଫୁଲ ଫୁଟେ ଲେଖିବ। ତୁମକୁ ଭଲ ଲାଗୁଥିବା ଫଳ ଗୁଡ଼ିକର ନାଁ ଖାତାରେ ଲେଖିବ। ମନ ବଦଳିଲା ଅଭ୍ୟାସ ପ୍ରଶ୍ନରେ ଥ, ସ, ଫ ଅକ୍ଷର ଚକ୍ରି ରହିଛି। ମଝିରେ ଥିବା ଅକ୍ଷର ଗୁଡ଼ିକ ଚକ୍ରିର କେଉଁ ଶବ୍ଦରେ ଅଛି ଗାର ଟାଣି ଯୋଡ଼ିବ। 3 ନମ୍ବର ପ୍ରଶ୍ନରେ ଥିବା ଶବ୍ଦର ଅକ୍ଷର ଗୁଡ଼ିକ ଅସଜଡ଼ା ହୋଇ ରହିଛି। ସେଗୁଡ଼ିକୁ ସଜାଡ଼ିଲେ କଇଥ, ଫସଲ, ଫଳ, ସର, ରଥ, ଥାଳି ହେବ।
ତୁମେ ଏହି ଶବ୍ଦଗୁଡ଼ିକୁ ସଜାଡ଼ି ଲେଖିବ ଓ ପଢ଼ିବ। ପିଲାମାନେ, ଆଉ ଗୋଟିଏ ଧନୁଶରର ଚିତ୍ର ଖାତାରେ ଆଙ୍କି ରଙ୍ଗ ଦେବ। ପିଲାମାନେ, ମନ ବଦଳିଲା ଗପରେ ଶିକାରୀର ମନକୁ କିଏ ବଦଳାଇ ପାରିଥିଲା? ହାତୀ। ଏବେ ହାତୀ ଗୀତ ଗାଇବା। ଗୋଟିଏ ଜାଗାରେ 1, 2, 3, 4, 5, 6, 7, 8, 9ଟି ହାତୀ ଛୁଆ ଥିଲେ। ସେଥିରୁ ଗୋଟିଏ ଗୋଟିଏ କରି ଯାଇ କେମିତି ସବୁ ପଳେଇଲେ ଗଣିବା ଏବଂ ଜାଣିବା। 9ଟି ଥିଲେ ହାତୀ ଛୁଆ, ପଢ଼ୁଥିଲେ ପାଠ। ପାଠ ପଢ଼ୁ ପଢ଼ୁ ଗୋଟିଏ ଗଲା, ଆଉ ରହିଲେ 8। 8ଟି ଥିଲେ ହାତୀ ଛୁଆ, ଖୋଳୁଥିଲେ ଗାତ। ଗାତ ଖୋଳୁ ଖୋଳୁ ଗୋଟିଏ ଗଲା, ଆଉ ରହିଲେ 7। 7ଟି ଥିଲେ ହାତୀ ଛୁଆ, ଆଣୁଥିଲେ ଜ। ଜ ଆଣୁ ଆଣୁ ଗୋଟିଏ ଗଲା, ଆଉ ରହିଲେ 6। 6ଟି ଥିଲେ ହାତୀ ଛୁଆ, କରୁଥିଲେ ନାଚ। ନାଚ କରୁ କରୁ ଗୋଟିଏ ଗଲା, ଆଉ ରହିଲେ 5। 5ଟି ଥିଲେ ହାତୀ ଛୁଆ, ରାନ୍ଧୁଥିଲେ କ୍ଷୀରି। କ୍ଷୀରି ରାନ୍ଧୁ ରାନ୍ଧୁ ଗୋଟିଏ ଗଲା, ଆଉ ରହିଲେ 4। 4ଟି ଥିଲେ ହାତୀ ଛୁଆ, ବଜାଉଥିଲେ ଗିନି। ଗିନି ବଜାଇ ଗୋଟିଏ ଗଲା, ଆଉ ରହିଲେ 3। 3ଟି ଥିଲେ ହାତୀ ଛୁଆ, କରୁଥିଲେ ଡିଆଁ ଡେଇଁ। ଡେଇଁ ଡେଇଁକା ଗୋଟିଏ ଗଲା, ଆଉ ରହିଲେ 2। 2ଟି ଥିଲେ ହାତୀ ଛୁଆ, ଖାଉଥିଲେ କେକ୍। କେକ୍ ଖାଉ ଖାଉ ଗୋଟିଏ ଗଲା, ଆଉ ରହିଲେ 1। 1 ବା ଗୋଟିଏ ଥିଲା ହାତୀ ଛୁଆ, ବୋଳି ହେଉଥିଲା ଚୂନ। ଚୂନ ବୋଳି ହୋଇ ସେଇଠି ଗଲା, ଆଉ ରହିଲା ଶୂନ। ଶୂନ ଶୂନ ମାନେ କିଛି ରହିଲେନି। ମୋଟ କେତୋଟି ଥିଲେ? 9ଟି। 9ରୁ 1 ଗଲା, ଆଉ ରହିଲେ 8। 8ରୁ 1 ଗଲା, ଆଉ ରହିଲେ 7। 7ରୁ 1 ଗଲା, ଆଉ ରହିଲେ 6। 6ରୁ 1 ଗଲା, ଆଉ ରହିଲେ 5। 5ରୁ 1 ଗଲା, ଆଉ ରହିଲେ 4। 4ରୁ 1 ଗଲା, ଆଉ ରହିଲେ 3। 3ରୁ 1 ଗଲା, ଆଉ ରହିଲେ 2। 2ରୁ 1 ଗଲା, ଆଉ ରହିଲା 1। ଶେଷରେ ସେ ଗୋଟିକ ମଧ୍ୟ ପଳେଇଲା। ଗୋଟି ଗୋଟି କରି ସବୁ ପଳେଇଲେ, ଆଉ କିଛି ରହିଲାନି, ଶୂନ ହୋଇଗଲା। ଆରେ ବା, ଆମେ ଗୀତ ଗାଉ ଗାଉ ହିସାବ ବି ଜାଣିଗଲେ। ଏବେ ତୁମ ପାଇଁ କାମ। ମନ ବଦଳିଲା ଗପର 5 ନମ୍ବର କରେ ପ୍ରଥମେ 7ଟି କମଳା ଚିତ୍ର ରହିଛି। ସେଥିରୁ ଗୋଟିଏ ବା ଏକଟି କମଳା ଚିତ୍ର ଅଲଗା କରି ଦିଆଯାଇଛି। 7ରୁ 1 ଗଲେ କେତେ ହେବ ହିସାବ କରି ଖାଲି ଘରେ ଲେଖିବ। ତାପରେ 5ଟି ଆତ ଚିତ୍ର ରହିଛି। ସେଥିରୁ 1 ଗଲେ କେତେ ହେବ ଖାଲି ଘରେ ଲେଖିବ। ଶେଷରେ 3ଟି କଲମ ଚିତ୍ରରୁ 1 ଗଲେ କେତେ ହେବ ଲେଖିବ ଓ ହିସାବ କରି ପାଖରେ ଥିବା ଖାଲି ଘରେ ଲେଖିବ। 5 ନମ୍ବର କ ପରେ ଖରେ 8ଟି ପେନସିଲର ଚିତ୍ରରୁ 1ଟି ପେନସିଲର ଚିତ୍ର ଗଲେ କେତେ ହେବ ହିସାବ କରି ଲେଖିବ ଓ ସେତିକି ପେନସିଲର ଚିତ୍ର ଆଙ୍କିବ। 6 ନମ୍ବର ପ୍ରଶ୍ନରେ ଦିଆଯାଇଥିବା ଚିତ୍ରକୁ ଦେଖି 9 ଜଣରୁ 1 ଜଣ ଗଲେ 8 ଜଣ ପିଲା, 8 ଜଣରୁ 1 ଜଣ ଗଲେ 7 ଜଣ ପିଲା ଭାବରେ ଶୂନ ହେବା ଯାଏ ଲେଖିବ। କେମିତି ଲେଖିବ ତାହା ବହିରେ ମଧ୍ୟ ଲେଖି ଦିଆଯାଇଛି। ସେଇଭଳି ହିସାବ କରି ଲେଖିବ। ଏବେ ତୁମ ପାଇଁ ଅକଲ ମକଲ ଟକଲ ଟିଆଁ ଖେଳ। ଏହି ଖେଳଟି ତୁମେ ଘରେ ବସି ଭାଇ ଭଉଣୀଙ୍କ ସହ ଖେଳିବ। କିନ୍ତୁ ଏଥିପାଇଁ ତୁମ ମାଆଙ୍କ ସହ ମିଶି ଅଟା, ମାଟି କିମ୍ବା କାଗଜରେ 10ଟି ଗୋଲି ତିଆରି କରିବ, ରଖିବ। ଅଟା କିମ୍ବା ମାଟିରେ ଯଦି ଗୋଲି ତିଆରି କର, ତେବେ ଏହାକୁ ଦିନେ 2 ଦିନ ଖରାରେ ଶୁଖାଇବ। ଗୋଲି ଗୁଡ଼ିକୁ ଗୋଟିଏ ଡବାରେ ରଖିଥିବ। ଖେଳିଲା ବେଳେ ସେଗୁଡ଼ିକୁ ବାହାର କରି ଭୂଇଁରେ ପାଖକୁ ପାଖ ଲଗାଇ ସଜାଡ଼ି ରଖିବ। ତାପରେ ଅକଲ ମକଲ ଟକଲ ଟିଆଁ, ଗୋଟିଏ ଗୋଲି ମାରିଲା ଡିଆଁ କହିବ। ଗୋଟିଏ ଗୋଲି ସେଥିରୁ ନେଇ ଡବାରେ ପକାଇଦେବ। ଭୂଇଁରେ ଥିବା ଗୋଲି ଗୁଡ଼ିକ ଗଣିବ। ପୁଣି ଅକଲ ମକଲ ଟକଲ ଟିଆଁ, ଗୋଟିଏ ଗୋଲି ମାରିଲା ଡିଆଁ କହି ଆଉ ଗୋଟିଏ ନେଇ ଡବାରେ ପକାଇବ। ବାକି ତକ ଗଣିବ। ଏମିତି ଗୋଟି ଗୋଟି କରି ଗଣି ସବୁତକ ଗୋଲି ଡବାରେ ରଖି ସାରିଲା ପରେ କହିବ,